ୱାଟର ହେଇଛି, ପଟ୍ଟା ଦିଆଯାଇଛି, ଆଉ ଦିଆଯିବ। ତେଣୁ 24 ବର୍ଷ ଆମ ରାଜ୍ୟରେ କେବେ ଘର, ଯେତେବେଳେ ଆମେ MLA ଥିଲୁ, ପାୱାରରେ ଥିଲୁ, ଆପଣଙ୍କର ଆଶୀର୍ବାଦ ତେବେ ବି ଥିଲା, ଆଜି।
ଦେଖୁନ୍, ଆଜି ମହାରାଜା ସ୍ୱର୍ଗତ ମହାରାଜା ଆର୍ ଏନ୍ ସିଂହଦେଓଙ୍କର 112ତମ ଜୟନ୍ତୀ ଥିଲା। ଆଉ ସେ ଜାଗାରେ ଆମେ ସକାଳେ ବି ଗୋଟେ ପ୍ରକାର ପ୍ରୋଗ୍ରାମ କରିଥିଲୁ ଆଉ ଭାବିଲୁ ପ୍ୟାଲେସ୍ରେ, କାହିଁକି ସେ ପ୍ୟାଲେସ୍ରେ ତାଙ୍କର ରାଜସ୍ୱ ରାଜତନ୍ତ୍ର ନେଇକରି ଗଣତନ୍ତ୍ରକୁ ଯାଇଥିଲେ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେଇଥିଲେ। ପ୍ୟାଲେସ୍ରେ ଆମେ ଗୋଟେ ଛୋଟ ପ୍ରୋଗ୍ରାମ କରିଥିଲୁ ଆଉ ବହୁତ ଆକାରରେ ଭିଡ଼ ଆସିଥାଏ। ଏହାର ଜଣାପଡ଼ୁଛି କି ସ୍ୱର୍ଗତ ମହାରାଜାଙ୍କର ଉପରେ ଲୋକଙ୍କର କେତେ ବିଶ୍ୱାସ, ସ୍ନେହ, ସମ୍ମାନ ରହିଆସିଛି। ଆଉ ତାଙ୍କର ସ୍ୱର୍ଗତ ମହାରାଜା ଆର୍ ଏନ୍ ସିଂହଦେଓଙ୍କର ଯାହା ଆଇଡ଼ିଆଲ ଅଛି, ଭିଜନ ଅଛି, ଯେଉଁ ଅନୁଷ୍ଠାନମାନଙ୍କୁ ସେ ଗଠନ କରିଛନ୍ତି ବଲାଙ୍ଗୀରରେ, ରାଜେନ୍ଦ୍ର କଲେଜ ହଉ ନା କି ଭେଟେନାରୀ କ୍ଲିନିକ୍ ଥିଲା, ସେଟା ବି କଲେଜ ହେଇଗଲା, ପ୍ରତ୍ୟେକ କୌଶଳ କଳାମଣ୍ଡଳ ହଉ, ସେ ଅନୁଷ୍ଠାନମାନଙ୍କୁ ଗଠିତ କରିକରି ବଲାଙ୍ଗୀର ବିକାଶ କରିଛନ୍ତି। ସେଇ ଆକାରରେ ଭବିଷ୍ୟତରେ ଆମେମାନେ ବି ଯେଉଁ ଅନୁଷ୍ଠାନ ମାନେ ଆମେ ଆଣିପାରିଛୁ, ମେଡ଼ିକାଲ କଲେଜ ହଉ, ହୋଟେଲ ମ୍ୟାନେଜମେଣ୍ଟ ଇନଷ୍ଟିଟ୍ୟୁଟ୍ ହଉ, ତାର ଛଡ଼ା ବି ଭବିଷ୍ୟତରେ ଆମେ କେମିତି ଆଉ ଅନୁଷ୍ଠାନ ଆଣିବା, ବଲାଙ୍ଗୀରର ବିକାଶ ଉନ୍ନତି, ବଲାଙ୍ଗୀରର ସୁରକ୍ଷାର ମାହୋଲ ଆଉ ବଲାଙ୍ଗୀରରେ ଯୁବକମାନଙ୍କ ପାଇଁ ଶିକ୍ଷା ଆଉ ନିଯୁକ୍ତିର ବ୍ୟବସ୍ଥା କରିବା, ତା ଉପରେ ଆମେ ଚେଷ୍ଟା କରିବା।
ସାର୍, ବହୁତ ସଂଖ୍ୟାରେ ସର୍ବସାଧାରଣ ସାମିଲ ହେଇଛନ୍, ତାକେ କେନ୍ତା ସାର୍ ଦେଖୁଛନ୍?
ଆଶା ବାହାରେ ଲୋକଙ୍କର ସମର୍ଥନ, ଆମେ ସପୋର୍ଟ ଦେଖି ଆସିଛୁ। ମୁଁ ଭାବୁଛି ଏଇଟା ମହାରାଜାଙ୍କର ଯାହା ନୀତି ନିୟମ ଥିଲା, ମହାରାଜାଙ୍କର ଯାହା ନାମ ଥିଲା ଆଉ ଯେନ୍ ପ୍ରକାର ତାଙ୍କ ପୁରା ଜୀବନ ସେ ବଲାଙ୍ଗୀରବାସୀଙ୍କ ପାଇଁ, ତାଙ୍କ ସେବା ପାଇଁ ସ୍ପେଣ୍ଡ କରିଥିଲେ, ସେ ଥିଲା, ସେଟାକୁ ଦେଖିକରି ଲୋକ ସମ୍ମାନ ଦେଇଛନ୍ତି, ଆଶୀର୍ବାଦ ଦେଇଛନ୍ତି। ଭବିଷ୍ୟତରେ ବି ସେ ପ୍ରେରଣାକୁ ନେଇକରି ଆମେ ଆଗାମୀ ଦିନରେ କାମ କରିବା।
ସେଟା ବଲାଙ୍ଗୀର ଲ କଲେଜ। ସେ ବଲାଙ୍ଗୀର ଗଲା କୋଉଠେ ଯୁଧିଷ୍ଠିର ମିଶ୍ର ଲ କଲେଜ ହେଲା। ତାଙ୍କର କଣ୍ଟ୍ରିବ୍ୟୁସନ କ'ଣ ବଲାଙ୍ଗୀର ପ୍ରତି? ଯେ ବଲାଙ୍ଗୀର ଲ କଲେଜ ବଲାଙ୍ଗୀର ଭାଷାକୁ ଚେଞ୍ଜ କରିଦେଇକରି, ୱାର୍ଡକୁ ଚେଞ୍ଜ କରିଦେଇକରି ତାଙ୍କର ବାପର ନାଁ ଦେଇଦେଲେ without any contribution to Balangir.